ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର କାର୍ଯ୍ୟ ଶେଷ ହେବ। ସନ୍ଧ୍ୟା 5ଟା ସୁଦ୍ଧା ପ୍ରଚାର ସରିବ। 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ ଏପ୍ରିଲ 11 ତାରିଖରେ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ଶେଷ ମୁହୂର୍ତ୍ତରେ ସବୁ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଶୋଭାଯାତ୍ରା କରି ଭୋଟ ଭିକ୍ଷା କରୁଛନ୍ତି। ବ୍ରହ୍ମପୁରରେ ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା ନିଜ ସମର୍ଥକଙ୍କ ସହ ମାରାଥନ ଶୋଭାଯାତ୍ରାରେ ସହର ପରିକ୍ରମା କରି ଭୋଟ ଭିକ୍ଷା କରୁଛନ୍ତି। ସେହିପରି ପ୍ରଚାର ଶେଷ ଦିନରେ ବିଜେପିର ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କାହ୍ନୁଚରଣ ପତି ଓ ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ନିଜ ସମର୍ଥକଙ୍କ ସହ ମାରାଥନ ଶୋଭାଯାତ୍ରାରେ ସହର ପରିକ୍ରମା କରି ଭୋଟ ଭିକ୍ଷା କରୁଛନ୍ତି। କାରଣ ଆଜି ହେଉଛି ପ୍ରଚାର ଶେଷ ଦିନ, ସନ୍ଧ୍ୟା 5ଟା ସୁଦ୍ଧା ସରିବ ପ୍ରଚାର। ତେଣୁ ସବୁ ପ୍ରାର୍ଥୀ ଶେଷ କସରତ କରୁଛନ୍ତି।
ପ୍ରଚାର ସରିବ ଏବଂ ଶେଷ ଦିନରେ ଆମେ ଲୋକଙ୍କ ପାଖକୁ ଯାଇକି ଭୋଟ ଭିକ୍ଷା କରୁଛୁ ଏବଂ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଯେହେତୁ 11 ତାରିଖ ଦିନ ନିର୍ବାଚନରେ ସମସ୍ତେ ଆମକୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ନରେନ୍ଦ୍ର ମୋଦିଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ଯେଉଁ ପ୍ରକାର ବିକାଶର ମୁଦ୍ଦା, ବିକାଶର ଧାରା ଆରମ୍ଭ ହୋଇଛି, ତାକୁ ପାଥେୟ କରି ବ୍ରହ୍ମପୁର ସହର ଯେଉଁ ଚିର ଅବହେଳିତ ହୋଇକି ରହିଛି, ତାର ସେବା କରିବା ପାଇଁ ମୁଁ ସୁଯୋଗ ଚାହୁଁଛି।
ଲୋକସଭାର ପ୍ରାର୍ଥୀ ଭାବରେ ମୋତେ ଭୃଗୁ ବକ୍ସିପାତ୍ରକୁ ଆଶୀର୍ବାଦ କରନ୍ତୁ। ଲୋକଙ୍କର ସମସ୍ୟାର ସମାଧାନ କରିବାର କାମ ମୁଁ ଆରମ୍ଭ କରିବି। ଆସନ୍ତା 5 ବର୍ଷ ଭିତରେ ଏକ ବିକଶିତ ବ୍ରହ୍ମପୁର ଲୋକସଭା ଗଠନ କରିବାରେ ଗୁଣ୍ଡୁଚି ମୂଷା ଭଳି କାମ କରିବି।
ପ୍ରଥମ ପର୍ଯ୍ୟାୟ ପ୍ରଚାର ଶେଷ ଦିନରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ତିରୁପତି ପାଣିଗ୍ରାହୀ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ପାରଳାଖେମୁଣ୍ଡିର 16ଟି ୱାର୍ଡ ଏବଂ ଆଖପାଖ କେରାଣ୍ଡି ଓ କତଲକଇଠା ପଞ୍ଚାୟତ ବୁଲି ପ୍ରଚାର କରୁଛନ୍ତି ତିରୁପତି। ହଜାର ହଜାର ସମର୍ଥକଙ୍କୁ ନେଇ ବିଶାଳ ଶୋଭାଯାତ୍ରା କରିଛନ୍ତି। ପାରଳାଖେମୁଣ୍ଡି ପୌର ପରିଷଦର 1 ନମ୍ବର ୱାର୍ଡରୁ ବାହାରିଥିବା ଏହି ଶୋଭାଯାତ୍ରା ଆଜି ସନ୍ଧ୍ୟା ଯାଏଁ ଚାଲିବ। ଲୋକଙ୍କ ସମର୍ଥନ ତାଙ୍କ ସହ ଅଛି, ତେଣୁ ସେ ଜିତିବା ନେଇ ବେଶ୍ ଆଶାବାଦୀ।
ଆପଣ ଦେଖୁଛନ୍ତି, ହଜାର ହଜାର ଯୁବକମାନେ ବାହାରିଛନ୍ତି ଆଉ ଆମର ଚାରିଟା ତିନିଟା ବ୍ଲକର ନେତାମାନେ ବାହାରିଛନ୍ତି। ଏ ସମସ୍ତେ ଆଜି ବିଜୟ ଉତ୍ସବ କରୁଛନ୍ତି। ନିଜେ ନିଜେ ତାଙ୍କ ମନରେ ଏତେ ଉତ୍ସାହ ଭରିଛି। ଆମେ ଦିଶା ଚାଲିଛୁ ବିଜୟ ଦିଶା ଭିତରେ।